ନିରୂପଣଟା ବ୍ୟାନ୍ କିଛି ନୁହଁ। ବ୍ୟାନ୍ କରିଛନ୍ତି, ସେ ଗାଳି ଦେଇଛି, ମାଲିକଙ୍କୁ ଗାଳି ଦେଇଛି। ଯଦି ପୁଣି ସେ ମାଲିକଙ୍କ ସହିତ ବୁଝାମଣା ହେବ, ପୁଣି ତାକୁ ନେଇଯିବେ କଳାକାର ହିସାବରେ, କିଛି ଅସୁବିଧା ନାହିଁ। କଳାକାର ଗୋଟେ ବ୍ୟାନ କ'ଣ? ବ୍ୟାନ୍ କ'ଣ? କଳାକାରମାନେ ମିଶିବା ସମ୍ଭବ ନୁହଁ, କାରଣ କଳାକାରଙ୍କର ମାନସିକତା ସେଇ ଜାଗାରେ ପହଞ୍ଚିନି। ଯାତ୍ରା କିଛି ଗାଇଡ଼ଲାଇନ୍ ନାହିଁ, କିଛି ସୀମା ସରହଦ ନାହିଁ। ମାଲିକମାନଙ୍କର ବ୍ୟବସ୍ଥା ଠିକ୍ ନୁହଁ, କଳାକାରମାନେ ସେଇଥିପାଇଁ ସମସ୍ୟା ହେଉଛି। ବଦଳିଯିବ, ସବୁ ସୁବିଧା ହେଇଯିବ ବୋଲି ଆଶା କରିବା। ସରକାର ବି କିଛି ପଦକ୍ଷେପ ନିଅନ୍ତୁ। କଳାକାରମାନେ ମିଶିବା ସମ୍ଭବ ନୁହଁ, କାରଣ କଳାକାରଙ୍କର ମାନସିକତା ସେଇ ଜାଗାରେ ପହଞ୍ଚିନି। ମାନେ ସବୁ କଥା ବୁଝିବା ଦରକାର। ସମାଜ ବ୍ୟବସ୍ଥା ବର୍ତ୍ତମାନ କେମିତି, ସମାଜର ଅବସ୍ଥା କେମିତି, ସେଗୁଡ଼ା ହେଇନି ଯେହେତୁ, ଏଣୁ ସେଇ କଥା ପହଞ୍ଚିନି ଯେହେତୁ, ଏଣୁ କଳାକାରମାନେ ବ୍ୟବସ୍ଥିତ ହେବା ବା ସଂଗଠିତ ହେବା ଠିକ୍ ସମ୍ଭବ ନୁହଁ। ମାଲିକମାନେ ଭିତରେ ନଥିଲା କଥା, ମାନେ ଆଗରୁ ବି ନଥିଲା ଏସବୁ, ଏବେ ଏଇଟା ହେଇଛି ଏବଂ ହେବା ଦରକାର। ଗାଇଡ଼ଲାଇନ୍ ମାନେ କେହି କାହା କଳାକାର ନେବା ଆଗରୁ ସେ ମାଲିକକୁ ପଚାରିବା ଦରକାର, ସେ ମାଲିକ ସହିତ କଥା ହେବା ଦରକାର ଏବଂ କଳାକାରଟେ ବି ନିଜର ନୈତିକତା ମାନବିକତାକୁ ଖଟେଇକି ନିଷ୍ପତ୍ତି ନେବା ଦରକାର। ନିରୂପଣଟା ବ୍ୟାନ୍ କିଛି ନୁହଁ। ବ୍ୟାନ୍ କରିଛନ୍ତି, ସେ ଗାଳି ଦେଇଛି, ମାଲିକଙ୍କୁ ଗାଳି ଦେଇଛି। ଯଦି ପୁଣି ସେ ମାଲିକଙ୍କ ସହିତ ବୁଝାମଣା ହେବ, ପୁଣି ତାକୁ ନେଇଯିବେ କଳାକାର ହିସାବରେ, କିଛି ଅସୁବିଧା ନାହିଁ। କଳାକାର ଗୋଟେ ବ୍ୟାନ କ'ଣ? ବ୍ୟାନ୍ କ'ଣ?